ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନରେ କେନ୍ଦ୍ର ମନ୍ତ୍ରୀ ପରିଷଦର ଆଜି ରାଷ୍ଟ୍ରପତି ଭବନରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଷ୍ଟ୍ରପତି ଭବନର କଲଚର ସେଣ୍ଟରରେ ଅପରାହ୍ନ 3ଟା 45 ମିନିଟ୍‌ରେ ଏହି ବୈଠକ ବସିବ। କେନ୍ଦ୍ର କ୍ୟାବିନେଟ୍ ପୁନର୍ଗଠନ ହେବା ପରେ ଏହା ତୃତୀୟ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଏହି ବୈଠକରେ ପ୍ରଧାନମନ୍ତ୍ରୀ ମନ୍ତ୍ରୀମାନଙ୍କ କାର୍ଯ୍ୟକଳାପର ସମୀକ୍ଷା କରିବେ। ପରେ ମନ୍ତ୍ରୀମାନଙ୍କର ଆଗକୁ କ'ଣ କାର୍ଯ୍ୟଭାର ରହିବ, ତାହାର ନିର୍ଦ୍ଦେଶନାମା ଜାରି କରାଯିବ। ବୈଠକ ପରେ ରାତି 8ଟାରେ ରାଷ୍ଟ୍ରପତି ଭବନରେ ମନ୍ତ୍ରୀମାନଙ୍କ ପାଇଁ ରାତ୍ରି ଭୋଜନର ବ୍ୟବସ୍ଥା କରିଛନ୍ତି ସରକାର। ରାଷ୍ଟ୍ରପତି ଭବନରେ ହେବାକୁ ଯାଉଥିବା ମନ୍ତ୍ରିପରିଷଦ ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନ, ସଂସଦୀୟ ପରିସର, ବିଜ୍ଞାନ ଭବନ, ନିର୍ମାଣ ଭବନ, ସାଉଥ୍ ବ୍ଲକ ପରେ ପ୍ରଥମ ଥର ରାଷ୍ଟ୍ରପତି ଭବନରେ ବସିବାକୁ ଯାଉଛି ଏହି ବୈଠକ। ତେବେ ମନ୍ତ୍ରିପରିଷଦ ବୈଠକରେ କ'ଣ ଏଜେଣ୍ଡା ଆସିବ, ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଦେଶର ମହାମାରୀ ମୁକାବିଲା, ଟିକାକରଣ, ସୀମା ସୁରକ୍ଷା, ବୃହତ୍ ପ୍ରକଳ୍ପ, କୃଷି ଓ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ବଡ଼ ପ୍ରସ୍ତାବ ଆସିପାରେ। ଏହା ବ୍ୟତୀତ ବିଭିନ୍ନ ରାଜ୍ୟରେ କୋଭିଡ ମୁକାବିଲା, ଟିକାକରଣ ନେଇ ମନ୍ତ୍ରୀମାନଙ୍କର ଭୂମିକା ଓ ଦାୟିତ୍ୱ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ସମୀକ୍ଷା କରିବେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।